ଆଜିର ବିଜ୍ଞାନ ଯୁଗରେ ଏବେ ବି ବଞ୍ଚି ରହିଛି ଅନ୍ଧବିଶ୍ୱାସ, ଯାହାକି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ମଣିଷ ଗୁଣିଆ ଉପରେ ଭରସା କରୁଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଶ୍ରୀମାଲ ଗ୍ରାମ ନିକଟରେ ଥିବା ଉରଧର ପୀଠରେ। ତେବେ ଏଠାରେ ପୂଜାର୍ଚ୍ଚନା ନାମରେ କୋଭିଡ କଟକଣାକୁ ଭୁଲି ଶହ ଶହ ଲୋକମାନେ ଏକାଠି ହୋଇଥିଲେ। ସେପଟେ କଣ୍ଟାମାଳ ବ୍ଲକ ଉମା ପଞ୍ଚାୟତ ପୋଖରୀରେ ଶହ ଶହ ଲୋକମାନେ ଏକାଠି ମାଛ ମାରିବା ଘଟଣାର ଚର୍ଚ୍ଚା ଥମି ନଥିବା ବେଳେ ପୁଣି କୋଭିଡ ନିୟମ ଉଲ୍ଲଂଘନର ଆଉ ଏକ ଅଧ୍ୟାୟ ଦେଖିବାକୁ ମିଳିଛି, ଯାହାକି କଣ୍ଟାମାଳ ବ୍ଲକ ଶ୍ରୀମାଲ ଗ୍ରାମ ନିକଟରେ ଥିବା ଉରଧର ପୀଠରେ ପୂଜାର୍ଚ୍ଚନା କରାଯାଉଥିବା ବେଳେ ସେଠାରେ କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ କରି ଶତାଧିକ ଲୋକମାନେ ଏକାଠି ହୋଇଥିବା ଦେଖିବାକୁ ମିଳିଥିଲା। ହେଲେ ସମସ୍ତେ ମାସ୍କ ପିନ୍ଧିନଥିଲେ କିମ୍ବା ସେମାନଙ୍କ ମଧ୍ୟରେ ସାମାଜିକ ଦୂରତା ମଧ୍ୟ ନଥିଲା। ମିଳିଥିବା ସୂଚନା ଅନୁଯାୟୀ ରେଗଡଲ ଗ୍ରାମର ଜଣେ ବ୍ୟକ୍ତି ତାଙ୍କ ପରିବାର ପ୍ରତି ଗ୍ରାମର କିଛି ଗୁଣିଆ ବିଘ୍ନ କରାଉଥିବା ସନ୍ଦେହ କରି ଉରଧର ପୀଠରେ ପୂଜା କରାଉଥିଲେ। ତେବେ ଏପରି ପୂଜାର ଏକ ନିୟମ ରହିଛି ଯେ ପୂଜା କରାଯିବା ପରେ ସନ୍ଦେହ କରାଯାଉଥିବା ବ୍ୟକ୍ତିମାନଙ୍କୁ ପାଣିରେ ବୁଡ଼ିବାକୁ କୁହାଯାଏ ଏବଂ ସେମାନେ କେତେ ସମୟ ପାଣି ଭିତରେ ବୁଡ଼ି ରହିପାରୁଛନ୍ତି ତାକୁ ଦେଖି କିଏ ଦୋଷ କରିଛି ତାହା ନିର୍ଦ୍ଧାରଣ କରାଯାଏ, ଯାହାକି ଏହି ପରମ୍ପରା ପ୍ରତି ସ୍ଥାନୀୟ ଲୋକଙ୍କର ଗଭୀର ବିଶ୍ୱାସ ରହିଛି। ହେଲେ ଏଠାରେ ଶହ ଶହ ଲୋକଙ୍କର ସମାଗମ ସମ୍ପର୍କରେ ପୂର୍ବରୁ ପୁଲିସ କିମ୍ବା ପ୍ରଶାସନ କିପରି ସୂଚନା ପାଇଲା ନାହିଁ ତାହା ଆଶ୍ଚର୍ଯ୍ୟର କଥା। କାହିଁକିନା ଉମା ପୋଖରୀ ମାଛମରା ଘଟଣା ପରି ଆଜିର ଏହି ଜନସମାଗମ ପ୍ରଶାସନିକ ଅଧିକାରୀଙ୍କ ଉପରେ କିଛି ଫରକ ପଡ଼ିବ ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ଜୁଲାଇ 2 ତାରିଖ ପର୍ଯ୍ୟନ୍ତ କୌଣସି ପ୍ରକାର ଆଧ୍ୟାତ୍ମିକ ଓ ଧାର୍ମିକ କାର୍ଯ୍ୟ ଉପରେ ରୋକ ଲଗାଇଛନ୍ତି ସରକାର, ଯାହାକୁ କି ଜିଲ୍ଲାପାଳଙ୍କ ଦ୍ୱାରା ସ୍ଥାନୀୟ ତହସିଲଦାର, ବିଡିଓ ଓ ପୁଲିସ ପ୍ରଶାସନ ଏହି ନିୟମ ପାଳନ କରିବାକୁ ଅଧିକୃତ ହୋଇ ରହିଛନ୍ତି। କିନ୍ତୁ ଏତେ ସବୁ ସତ୍ତ୍ୱେ ବି ଏତେ ବଡ଼ ବଡ଼ ଘଟଣା ବାରମ୍ବାର ଘଟି ଚାଲୁଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ସଜାଗ ହେଉନଥିବା ଦେଖାଯାଉଛି। ତେବେ କଣ୍ଟାମାଳ ପୁଲିସ ପରିଶେଷରେ ଘଟଣାସ୍ଥଳରେ ପହଞ୍ଚିବା ପରେ ଲୋକମାନେ ଯିଏ ଯୁଆଡ଼େ ଦୌଡ଼ା ଦୌଡ଼ି କରି ପଳାଇ ଯାଇଥିଲେ।
2 ଟଙ୍କି ଟିକେ ଦେଖିଆ 2 ଟଙ୍କି ଲୋକ।
ଦୁଇ ଟଙ୍କି ଯଦି ଧରବା ଏନ୍ତା ଲୋକ ହେଇକରି ବେଲେ ଆର୍ କଥା ରହବା। ପଠା ଗୁଡ଼ାକ ଧରିଛ ଖାଲି ତମେ। ନଡୁଆ ଦେଖିନି ପାର।
ଏ ତୁଇ ଆଡ଼େ ଦେଖ ବୟା।
ଇଏ ବା ଆଡ଼େ ବି କାଁ ଧରି କୁଟକୁଟି ଖେଳିଯିବା ମଙ୍ଗଳବାର ସାଙ୍ଗେ ବୁଧବାର ବି।
ଉପରେ।
ବୌଦ୍ଧ ଜିଲ୍ଲାରୁ ବଂଶୀଧର ମାଝୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।